ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଫାଙ୍କା ବିଅର ବୋତଲ। ବଲାଙ୍ଗୀର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଫାଷ୍ଟ ପେଟ୍ରୋଲ ପମ୍ପକୁ ଲାଗି ରାଜପଥ କଡ଼ରେ ପଡ଼ି ରହିଛି ଲକ୍ଷ ଲକ୍ଷ ଫାଙ୍କା ବିଅର ମଦ ବୋତଲ। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ଫାଷ୍ଟ ପାଖରେ ଥିବା ପେଟ୍ରୋଲ ପମ୍ପକୁ ଲାଗି ରଖା ହୋଇଛି ଲକ୍ଷ ଲକ୍ଷ ଫାଙ୍କା ବିଅର ମଦ ବୋତଲ। ଜାତୀୟ ରାଜପଥକୁ ଲାଗି ଏମିତି ଫାଙ୍କା ବିଅର ମଦ ବୋତଲ ରଖିଛି କିଏ? ଏହି ରାଜପଥ ବୋରିଗୁମାକୁ ସଂଯୋଗ କରୁଥିବାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାନବାହନ ଭିଡ଼ ଦେଖିବାକୁ ମିଳିଥାଏ। ଯେହେତୁ ପେଟ୍ରୋଲ ପମ୍ପକୁ ଲାଗି ରହିଥିବାରୁ ଦୁଇ ଚକିଆ ଯାନ ଓ ଚାରି ଚକିଆ ଯାନବାହନ ଅସୁବିଧା ଓ ଦୁର୍ଘଟଣା ହେବାର ଲୋକମାନେ ଅଭିଯୋଗ କରୁଛନ୍ତି। ଏହି ଅଞ୍ଚଳର ଜଣେ ବ୍ୟକ୍ତି ନାମ ଗୋପନ କରି ସୂଚନା ଦେଇଛନ୍ତି, ଲୋଇସିଙ୍ଗା ବ୍ଲକ ଚେୟାରମ୍ୟାନଙ୍କ ପେଟ୍ରୋଲ ପମ୍ପ ପାଖରେ ଗଦା ହୋଇଛି ଫାଙ୍କା ବିୟର ମଦ ବୋତଲ। ଯେମିତିକି ଦେଖିବାକୁ ଗଲେ ଗୋଟିଏ ମଦ କାରଖାନା ଭଳି ଲାଗୁଛି। ଏଠି କଥା ଉଠୁଛି, ରକ୍ଷକ ଯଦି ଭକ୍ଷକ ହେବ, ଲୋକେ ଭରସା କରିବେ କାହାକୁ? ସୂଚନାରୁ ଜଣାପଡ଼ିଛି, ଏଠି କୁଆଡ଼େ ଜଣେ ବ୍ୟକ୍ତି କବାଡ଼ିଖାନା ଖୋଲି ରାଜରାସ୍ତାକୁ ଫାଙ୍କା ବୋତଲ ଦ୍ୱାରା ମାଡ଼ି ଚାଲିଲେଣି। ଏହି ଅଞ୍ଚଳଟି ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଞ୍ଚଳ। ଏଠି ଯାହା ଦେଖିବାକୁ ମିଳିଛି, ଦୀପ ତଳ ଅନ୍ଧାର। ଲୋଇସିଙ୍ଗା ଥାନା ଅନ୍ତର୍ଗତ ଏହି ସ୍ଥାନକୁ ଦେଖି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର ବି ଚୁପ୍ ବସିଛନ୍ତି କାହିଁକି? ନେତାଙ୍କ ଚାପରେ ଚାପି ହୋଇଯାଇଛନ୍ତି କି ପ୍ରଶାସନ ଅଧିକାରୀ? କଷ୍ଟ ଭୋଗୁଛନ୍ତି ଏହି ଅଞ୍ଚଳର ଜନତା। ଏଠି ଜମା କରିଥିବା କବାଡ଼ିଖାନା ମାଲିକଙ୍କ ଦଲିଲ ଦସ୍ତାବିଜ ଗଣମାଧ୍ୟମ ସମ୍ମୁଖରେ ଯାଞ୍ଚ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବୋଲି ଲୋକ ମହଲରେ ଚର୍ଚ୍ଚା ହେଉଛି।